ହଉ, ଯାଉଛି, ରହିଲି, ଦେଖା ହବ ଆଉ।
କାଲି ସକାଳେ ମୟୂରଭଞ୍ଜ ଯିବା ପ୍ଲାନ୍, ଆଉ ରାତିରେ ଏଠି ସବୁ ପ୍ୟାକିଂ ଆମର ଚାଲିଛି। ଆଶୁତୋଷ ଘରେ ଏଠି ଆମେ ଅଛୁ। କ'ଣଟା?
ଇଞ୍ଚଡ଼ ତରକାରୀ।
ପଣସ ବୋଧେ। ପଣସଟା ଇଞ୍ଚଡ଼ କହନ୍ତି କି ତମ ବାଲେଶ୍ୱରରେ?
ପଣସ ଅଲଗା ଆଉ ଇଞ୍ଚଡ଼ ଟିକେ ଅଲଗା।
ଏଇଟା ଅଲଗା, ପଣସ ନୁହଁ।
ହଉ, ଯାଉଛି, ରହିଲି, ଦେଖା ହବ ଆଉ। ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। This is your own Prem, as known as Mister Moto 03। ତ ଭାଇମାନେ, ମୁଁ ବାହାରିଗଲିଣି ସକାଳୁ। ଆପଣମାନେ ଯଦି ମୋର କମ୍ୟୁନିଟି ପୋଷ୍ଟ ଦେଖୁଥିବେ, ତାହେଲେ ଜାଣିଥିବେ ଯେ ମୁଁ ଯାଉଛି ଗୋଟେ ବଡ଼ ରାଇଡ଼୍ରେ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ରାଇଡ଼୍ କରୁଛୁ। ଶିମିଳିପାଳର 360 ଡିଗ୍ରୀ ଭିତରେ ଆମେ 72 ଆୱାର୍ସ ରହିବୁ। ମୁଁ ଆସିକି ପହଞ୍ଚିଗଲିଣି, ଭଦ୍ରକ କ୍ରସ୍ କରିସାରିଲିଣି। ମୁଁ ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଭାଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବା। ଭୁବନେଶ୍ୱରରୁ ନୀଳଗିରି ଗଲା ବାଟରେ ସବୁ ହେଲା କ'ଣ କ'ଣ, ତ କିଛିଟା କଣ୍ଟେଣ୍ଟ ମଝିରେ ରହିଯାଇଛି, ଯେଉଁଟା ମୁଁ ଏ ଭିଡ଼ିଓରେ ପକେଇଦେବି। ଏବେ ଦେଖୁଥିବେ ଅନ୍ଧାର, ଅବଭିୟସଲି ଅନ୍ଧାର ହେଇଗଲାଣି। ମୁଁ ଏକା ଯାଉଛି, ଗୀତ ବି ମୋର ବାଜୁଛି ହେଲମେଟ୍ରେ, ମୁଁ ଚାଲିଛି। ତ ଭାଇମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ବହୁତ କିଛି ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ନୀଳଗିରି ମାର୍କେଟରେ ଆଜି ଏକ୍ସପ୍ରେସନ୍ ଦେଖିବା, ଗାଡ଼ି ନେଇକି ରଖିବା। ନୀଳଗିରି ମାର୍କେଟରେ ଆଜି ରହିବାର ଅଛି ମୋର ଆଶୁତୋଷ ପାଖରେ। ତ ସେଇଠି ଆମେ ରହିବା, ସକାଳୁ ଆମେ ବାହାରିବା ବାରିପଦା। ତ ଭାଇମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's ride and explore Odisha with Mister Moto 03। ତ ଭାଇମାନେ, ଆଜି ଆକ୍ଚୁଆଲି ମୁଁ ଭିଡ଼ିଓ ବନାଇବାର କାରଣ ମୁଁ ଜଣେଇବାକୁ ଚାହୁଁଛି ଯେ ଯଦି ଆପଣ ସୋଲୋ ଡ୍ରାଇଭ୍ କରୁଛନ୍ତି ଏକା, ତ କ'ଣ କ'ଣ ପ୍ରିପାରେସନ୍ କରିବେ। ଯେମିତିକି ମୁଁ ସୋଲୋ ଡ୍ରାଇଭ୍ କରେ, ତ ଏବେ ମୁଁ ସୋଲୋ ଡ୍ରାଇଭ୍ ହିଁ କରୁଛି। ମୁଁ ଯାଉଛି ବାରିପଦାକୁ ଆଜି। ଆକ୍ଚୁଆଲି ମୋତେ ବାଲେଶ୍ୱର ଯିବାର ଅଛି, ସମସ୍ତେ ଜାଣିଛନ୍ତି। ତ ମୁଁ ଗୋଟେ ଜାଗାରେ ରହିଛି, ସୋଲୋ ରାଇଡ଼୍ କରେ। ତ ସୋଲୋ ରାଇଡ଼୍ରେ ଆପଣମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ଆସେ, ମୋତେ ଆକ୍ଚୁଆଲି ଆଜି ସେଇ ପ୍ରୋବ୍ଲେମ୍ ଆସିଛି। ତ ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇଦେବି ମୋର ସୋଲୋ ରାଇଡ଼ର୍ ଭାଇମାନଙ୍କ ପାଇଁ, ଯେଉଁଥିରେ ମୁଁ ତାଙ୍କୁ ଜଣେଇଦେବି ଯେ କ'ଣ କ'ଣ ଟିପ୍ସ ଆକ୍ଚୁଆଲି ମୁଁ କିଛି ଜଣେଇବି ଭାଇମାନଙ୍କୁ, ଯେଉଁଥିରେ ଆପଣ ଜାଣିପାରିବେ ଯଦି ସୋଲୋ ରାଇଡ଼୍ କରୁଛନ୍ତି ତ ନିହାତି କେଉଁ ପ୍ରିପାରେସନ୍ କରିବେ, ଆଉ କେତେ ଟାଇମ୍ରେ କ'ଣ ବାହାରିବେ, କ'ଣ କ'ଣ ବାଟରେ ଅସୁବିଧା ହେଇପାରେ। ତ ଏଇ ଭିଡ଼ିଓରେ ମୁଁ ସବୁ ପଏଣ୍ଟ ଗୁଡ଼ାକୁ ମୁଁ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ସୋଲୋ ରାଇଡ଼ର୍ ମାନେ ଖାସ୍ କରିକି। ତ ଭାଇମାନେ, ଯଦି ଆପଣ ସୋଲୋ ରାଇଡ଼୍ କରୁଛନ୍ତି ଆଉ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ପାଇଁ ପ୍ଲାନ୍ କରୁଛନ୍ତି, ତ ମୁଁ ସଜେସନ୍ ଦେବାକୁ ଚାହୁଁଛି, ଯେତେ ଜଲ୍ଦି ହେବ ଦିନ ଟାଇମ୍ରେ ହିଁ ବାହାରନ୍ତୁ, କାରଣ ଏକା ଯାଉଛନ୍ତି ତ ଦିନ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଲେ ଆପଣ କିଛି ବି ଆଟେମ୍ପ୍ଟ ନେଇପାରିବେ। ବଟ୍ ସନ୍ଧ୍ୟା ଆଉ ରାତି ହେଲା ପରେ ଯେଉଁ ଯଦି ପ୍ରୋବ୍ଲେମ୍ ହେଲା, ତ ବହୁତ ହଇରାଣରେ ପଡ଼ିପାରନ୍ତି। ତ ଏଇଟା ହେଲା ମୋର ଫାର୍ଷ୍ଟ ଟିପ୍ ଯଦି ସୋଲୋ ରାଇଡ଼୍ କରୁଛନ୍ତି। ଯଦି ଭାଇମାନେ ଆପଣ ଷ୍ଟପେଜ୍ ମାରିବାକୁ ଚାହୁଁଛନ୍ତି ସୋଲୋ ରାଇଡ଼୍ରେ, ତାହେଲେ ଗୋଟେ କାମ କରନ୍ତୁ, ପେଟ୍ରୋଲ ଟାଙ୍କି ଦେଖି ଷ୍ଟପେଜ୍ ମାରନ୍ତୁ, ନହେଲେ ଏଇଭଳିଆ ଗହଳି ଏରିଆରେ ଷ୍ଟପେଜ୍ ମାରନ୍ତୁ, କାହିଁକି ନା କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ନିଛାଟିଆ ଏରିଆରେ ଆପଣ ଷ୍ଟପେଜ୍ ମାରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ହେଇପାରେ। ଏଇଟା ହେଲା ମୋର ସେକେଣ୍ଡ ଟିପ୍। ତ ଥାର୍ଡ଼ ଟିପ୍ ଭାଇମାନେ ମୁଁ ଦେବି ଯେ ଟିକେ ରାତି ହେଇଗଲା ବେଳକୁ ଆପଣ NH ଯାଉଛନ୍ତି, ବହୁତ ଟାଇପ୍ର ପୋକ ଗୁଡ଼ା ଆସିକି ମାଡ଼ ହୁଅନ୍ତି। ତ ଯଦି ହେଲମେଟ୍ କିଛି ୟୁଜ୍ କରୁଛନ୍ତି ଆପଣ, ନର୍ମାଲି ଦେଖିଲେ ପୋକ ଆଖିରେ ପଶିବେ, ତ ହେଲମେଟ୍ ଯଦି ୟୁଜ୍ କରିବେ, କାଚ ଦେବେ, ତାପରେ ସେ କ'ଣ ହେବ, ଫ୍ରଣ୍ଟରୁ ଯଦି କିଏ ହେଡ଼୍ ମାରିଦେଲା ତ ଭିଜିବିଲିଟି ଠିକ୍ସେ ରହିବନି। ତ ହେଲମେଟ୍ ଗୋଟେ ପ୍ରପର୍ ଭଲ ୟୁଜ୍ କରନ୍ତୁ ଯଦି ରାତିରେ ରାଇଡ଼୍ କରୁଛନ୍ତି। ମାନେ ଗୁଗୁଲ୍ ମ୍ୟାପ୍ ଟୋଟାଲି ୟୁଜ୍ କରନି। ଯଦି ସାଙ୍ଗ ହେଇକି ଯାଉଛ ଭାଇମାନେ, ଦିନ ଟାଇମ୍ରେ ୟୁଜ୍ କରନ୍ତୁ। ରାତିରେ ଭାଇ ଯଦି ସୋଲୋ ଯାଉଛନ୍ତି, ଟୋଟାଲ୍ ଗୁଗୁଲ୍ ମ୍ୟାପ୍ ୟୁଜ୍ କରନି। ମୁଁ ଭାଇ ମୋର ଏକ୍ସପିରିଏନ୍ସରୁ କହୁଛି। ଯଦି ଯେଉଁଠିକି ଯାଉଛନ୍ତି, ସେଇଠି ଯଦି କିଏ ସାଙ୍ଗ ଅଛି, ତାକୁ କୁହନ୍ତୁ, ଭାଇ ତୁ ଲାଇଭ୍ ଲୋକେସନ୍ ପଠା, ନହେଲେ ତୋର ଲୋକେସନ୍ ପଠା। ତଥାପି ଗୁଗୁଲ୍ ଲୋକେସନ୍ରେ ଭୁଲ ଭାଲ ହେଇଯାଉଛି, କାରଣ ଏବେ ମୁଁ ସୋର ପହଞ୍ଚିଲିଣି। ଆକ୍ଚୁଆଲି ଆଶୁତୋଷ ନୀଳଗିରି ଯିବାର ଅଛି, ତ ସିଏ ମୋତେ ତାର ଲୋକେସନ୍ ପଠେଇଛି, କିନ୍ତୁ ମୋତେ ହଜାରେ ବାଟ ଦେଖାଉଛି ଭାଇମାନେ, ମୁଁ ବାର ବାର ରହିକି ଆସିବାକୁ ପଡ଼ୁଛି। ତ ଏଇଟା ଥିଲା ଭାଇମାନେ ମୋର ଫୋର୍ଥ ଟିପ୍। ଆଗକୁ ଆହୁରି ଟିପ୍ ଅଛି, ଶୁଣନ୍ତୁ ଭାଇମାନେ। ଟିପ୍ଟା ଭାଇ ବହୁତ ଜରୁରୀ ଟିପ୍ଟା। ଆକ୍ଚୁଆଲି ଆଇଫୋନ୍ ୟୁଜର୍ ମାନଙ୍କ ପାଇଁ ଏଇଟା ନେସେସରି ଟିପ୍ଟା, କାରଣ ଯଦି ଆପଣ ମ୍ୟାପ୍ ୟୁଜ୍ କରୁଛନ୍ତି ତ ନିହାତି ଷ୍ଟାଣ୍ଡରେ ଆପଣ ମୋବାଇଲ ଷ୍ଟାଣ୍ଡ ଲଗେଇବାକୁ ପଡ଼ିବ ହ୍ୟାଣ୍ଡେଲରେ। ବଟ୍ ଯେହେତୁ ମୁଁ ଆଇଫୋନ୍ ୟୁଜର୍ ଆଉ ମୋର ଦୁଇଟାଙ୍କ ଆଇଫୋନ୍, ଭାଇ ଗରିବ ଲୋକ କିନ୍ତୁ ବଡ଼ ଲୋକ ଭାବିବନି, କାରଣ ମୋର ଆକ୍ଚୁଆଲି ଗୋଟେ ପସନ୍ଦ ଆଇଫୋନ୍, ସୋ that ମୁଁ କିଣିକି ୟୁଜ୍ କରୁଛି। ତ ଯଦି ଆଇଫୋନ୍ ୟୁଜ୍ କରୁଛନ୍ତି ଆଉ ଷ୍ଟାଣ୍ଡ ଲଗେଇଛନ୍ତି, ଆଇଫୋନ୍ ଯଦି ଲଗେଇକି ଆପଣ ଗଲେ ଭାଇ ବର୍ବାଦ ଭାଇ। ସେ କ୍ୟାମେରା ଆଉ ଗାଡ଼ିରୁ କାଢ଼ିକି ଆପଣ ଫଟୋ ଉଠେଇଲା ବେଳକୁ ଖାଲି କ'ଣ ଆସିବ ଜାଣିଛନ୍ତି? କାଚ। କାଚ ମାନେ ଭାଇ ଖାଲି ବ୍ଲର୍। ତ ନେକ୍ସଟ କହିବା ପୂର୍ବରୁ ଭାଇମାନେ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆକ୍ଚୁଆଲି ତାଙ୍କର ଇମୋସନାଲ୍ ଆଟାଚମେଣ୍ଟ ଅଛି ବାଇକ୍ ସହିତ। କାରଣ ଏବେ ଜଷ୍ଟ ଯେହେତୁ ଅନ୍ଧାର ଥିଲା, ମୁଁ ବ୍ଲଗ୍ ବନେଇ ପାରିଲିନି। ଜଣେ ମୋତେ ଭାଇ ଦେଖା ହେଇଥିଲେ, ସେ ଦେଖା ହେଲେ, ମୋତେ ରହିବାକୁ କହିଲେ ଆଉ ମୋ ସହିତ କଥା ହେଲେ। ଆଉ ସିଏ ବି ଆକ୍ଚୁଆଲି ଆମର ପୁଅମାନଙ୍କର କିଛି ପୁଅମାନେ ଅଛନ୍ତି ଯିଏକି ବାର୍ ରେଷ୍ଟୁରାଣ୍ଟ ସାଙ୍ଗମାନଙ୍କ ସହିତ ଖଟି ମଜା ଆଉ ଏକ୍ସେଟ୍ରା କରିବାରେ ପଇସା ଉଡ଼ଉଛନ୍ତି। ବଟ୍ ଆମର ବାଇକର୍ସ କମ୍ୟୁନିଟିର ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେ ତ ନିଶ୍ଚିନ୍ତ ବାଇକର୍ସ ଲଭର୍ ହେଇଥିବେ। ତ ତାଙ୍କର ଆକ୍ଚୁଆଲି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରୁହେ କି ସିଏ ବି ଦିନେ ରାଇଡ଼୍ କରିବେ। ତ ସେଇ ଟାଇପ୍ର ଜଣେ ଭାଇ ମୋତେ ଦେଖାହେଲେ, ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋତେ ଟିକେ ଡର ଡର ଲାଗୁଥିଲା, କାରଣ ମୁଁ ଏକା ଯାଉଥିଲି, ରାତି ବି ହେଇଗଲାଣି ନା। ତ ଏ ଗୁଗୁଲ୍ ମ୍ୟାପ୍ ପୁରା ମୋତେ ହଲେଇ ସାରିଲାଣି ଭାଇ, ପଛର ରାସ୍ତା ବାଁ ପଟେ, ଆଗର ରାସ୍ତା ଡାହାଣ ପଟେ, ଭାଇ ପୁରା ହଲେଇ ସାରିଲାଣି, ମୋ ଦିମାଗ ତ ହଲିଗଲାଣି। ତ ସେଥିପାଇଁ ଭାଇଙ୍କ ସହିତ କଥା ହେଇକି ମୋତେ ପୁରା ଖୁସି ଲାଗିଲା, ଯାହା ହଉ ପ୍ରାଉଡ଼୍ ଲାଗିଲା ଯେ ମୁଁ ଗୋଟେ ଭଲ ମାନେ ରାଇଡ଼୍ କରିକି ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି ସେ ଇନ୍ସପାୟାର ହେଉଛନ୍ତି। ଆଉ ଆକ୍ଚୁଆଲି ମୁଁ ବି ତାଙ୍କୁ କହୁଥିଲି ଯେ ମୁଁ ବି ପ୍ରଥମେ ମୋର କିଛି ତଳକୁ ପଳେଇବେ, ଭିଡ଼ିଓର ପୁରା ଲାଷ୍ଟ ସେକ୍ସନକୁ ପଳେଇବେ, ମାନେ ଷ୍ଟାର୍ଟିଂ ସେକ୍ସନକୁ। ତ ମୁଁ ହିନ୍ଦୀର ବ୍ଲଗ୍ ବନଉଥିଲି, ହିନ୍ଦୀର ବ୍ଲଗ୍ ଫାଷ୍ଟ ଗୋଟେ ଦୁଇଟା ବନେଇଛି। ଯେହେତୁ ଆକ୍ଚୁଆଲି ସେତେବେଳେ ମୋ ମାଇଣ୍ଡ ସେଟ୍ ଥିଲା ମୁଁ ଇନକମ୍ କରିବି, ତ ମୁଁ ଯଦି ହିନ୍ଦୀର ବ୍ଲଗ୍ ବନେଇବି ତାହେଲେ ହିନ୍ଦୀର ବ୍ଲଗ୍ ୱାର୍ଲଡ଼ ୱାଇଡ଼୍ ରହିବ, କାରଣ ଓଡ଼ିଆ ତ ସବୁଆଡ଼େ ଜାଣନ୍ତିନି, ଓଡ଼ିଆ ଓନ୍ଲି ଇଣ୍ଡିଆ ଭିତରେ। ତ ମୁଁ ସେତେବେଳେ ହିନ୍ଦୀ ବ୍ଲଗ୍ ବନଉଥିଲି। ତ କିଛିଟା ରାଇଡ଼୍ କଲା ପରେ ବାଟରେ କିଛି ଭାଇମାନେ ଦେଖାହେଲେ, ତ ସିଏ ମୋତେ ପଚାରନ୍ତି ଭାଇ କେଉଁ ଲାଙ୍ଗୁଏଜରେ କରୁଛନ୍ତି? ତ ମୁଁ କହେ ହିନ୍ଦୀ ଲାଙ୍ଗୁଏଜରେ କରୁଛି। ତ ସିଏ ହିଁ ମୋତେ ଇନ୍ସପାୟାର କରିଥିଲେ କି ନାଇଁ ଭାଇ, ଯେହେତୁ ତୁମେ ଓଡ଼ିଶାର ଓଡ଼ିଆ, ତ ଭାଇ ତୁମେ ଆଗେ ଓଡ଼ିଶାକୁ ଏକ୍ସପ୍ଲୋର୍ କର। ଓଡ଼ିଶାରେ ଏମିତି ବହୁତ ଜିନିଷ ଅଛି ଯେଉଁଟା ଏକ୍ସପ୍ଲୋର୍ ହେଇପାରୁନି। ହୁଏତ ଏମିତି ହେଇପାରେ ବାହାରେ ଆମର ବହୁତ ଓଡ଼ିଆ ଲୋକ ଅଛନ୍ତି, ତ ସିଏ ବି ଓଡ଼ିଶା ମାନେ ଓଡ଼ିଆରେ ଦେଖିବା ପାଇଁ ବ୍ଲଗ୍ ଗୁଡ଼ିକ ଭଲ ଲାଗିବ। ତ ମୁଁ ସେଦିନରୁ ଫାଇନାଲ୍ ଡିସିସନ୍ ନେଲି କି ମୁଁ ଫାଇନାଲି ଓଡ଼ିଆ କରିବି, ଆଉ ଇନକମ୍ ପାଇଁ କରିବିନି, ମୁଁ ଗୋଟେ ଏକ୍ସପ୍ଲୋର୍ ପାଇଁ କରିବି, କାରଣ ମୁଁ ଓଡ଼ିଶାକୁ ଏକ୍ସପ୍ଲୋର୍ କରିବାକୁ ଚାହୁଁଛି। ତ ସେଥିପାଇଁ ଭାଇମାନେ, ଯଦି ଆପଣଙ୍କର ବି ଡ୍ରିମ୍ ଅଛି ରାଇଡ଼୍ କରିବାର, ତ ନିଶ୍ଚିତ କରନ୍ତୁ। ମୁଁ ଅଲୱେଜ୍ ଆପଣମାନଙ୍କ ସହିତ ଅଛି। ମୋ ଭିଡ଼ିଓ ଯେଉଁ ଭାଇମାନେ ବି ଦେଖୁଛନ୍ତି, ମୋତେ ଯେଉଁ ଭାଇମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ମୁଁ ତାଙ୍କୁ ହ୍ୟାଟ୍ସ ଅଫ୍ କହିବାକୁ ଚାହୁଁଛି, କାରଣ ଆପଣମାନଙ୍କ ଯୋଗୁଁ ହିଁ ମୁଁ ଏତେ ଇନ୍ସପାୟାର ହେଇକି ଏତେ ଭଲ ଭଲ ରାଇଡ଼୍ କରୁଛି ଆଉ ବହୁତ ଓଡ଼ିଶାର ବହୁତ ଜାଗାକୁ ଏକ୍ସପ୍ଲୋର୍ କରୁଛି।
କାଲି ସକାଳେ ମୟୂରଭଞ୍ଜ ଯିବା ପ୍ଲାନ୍, ଆଉ ରାତିରେ ଏଠି ସବୁ ପ୍ୟାକିଂ ଆମର ଚାଲିଛି। ଆଶୁତୋଷ ଘରେ ଏଠି ଆମେ ଅଛୁ। ମୁଁ ଆସିକି ପହଞ୍ଚିଥିଲି ସନ୍ଧ୍ୟାବେଳେ। ଆସିଲା ପରେ ଏଠି ରାତି ହେଲାଣି କେତେଟା, 10:30 11ଟା ହେଲାଣି। ପ୍ୟାକିଂ ଚାଲିଛି ଜୋରସୋରରେ, ଟେନସନ୍। ଗାଡ଼ି ପଙ୍କଚର୍ ହେଇଯାଇଥିଲା, ଯାଇକି ପୁଣି ସେ ପଙ୍କଚର୍ ଦୋକାନୀ ବାଲାକୁ ଡାକିକି ଜବରଦସ୍ତି ଉଠେଇକି, ନାଇଁ ତୁ ଭାଇ ପଙ୍କଚର୍ କରେ, ମାନେ ମାରେ, ନହେଲେ ସକାଳୁକୁ ଆମ ଅବସ୍ଥା ଖରାପ ହେଇଯିବ। ସେ କହିଲା ସକାଳୁ ଆସ। ଆମେ କହିଲୁ ନାଇଁ ନାଇଁ ଭାଇ, ଜଲ୍ଦି ଟିକେ କରିଦିଅ। ଜବରଦସ୍ତି ତାକୁ ଉଠେଇକି କଲୁ। ଖାଇବା ବି ଥୁଆ ହେଇଛି। ଏଇଟା କ'ଣ ସାଧା ନା ଇଏ?
ସାଧା ସାଧା।
ଏଇଟା କ'ଣଟା?
ଇଞ୍ଚଡ଼ ତରକାରୀ।
ପଣସ ବୋଧେ।
ହୁଁ।
ପଣସଟା ଇଞ୍ଚଡ଼ କହନ୍ତି କି ତମ ବାଲେଶ୍ୱରରେ?
ପଣସ ଅଲଗା ଆଉ ଇଞ୍ଚଡ଼ ଟିକେ ଅଲଗା।
ଏଇଟା ଅଲଗା, ପଣସ ନୁହଁ।
ପଣସର ଛୋଟ ସାଇଜଟାକୁ ଇଞ୍ଚଡ଼ କୁହନ୍ତି।
ଆଚ୍ଛା, ଏଠି ସବୁ ଥୁଆ ହେଇଛି ଆମର। ଏଠି ହେଲମେଟ୍ ଗୁଡ଼ା ସବୁ ଥୁଆ ହେଇଛି। ନୂଆ ହେଲମେଟ୍ ଆସିଯାଇଛି, ଆଶୁତୋଷ ବ୍ଲଗ୍ସ ନ୍ୟୁ ହେଲମେଟ୍।
ତଳେ?
ତଳେ ଆଉ କ'ଣ ଅଛି? ଆଉ ନୂଆ ଆଉ ଗୋଟେ ଭଲ ଜିନିଷଟା ଅଛି, କାଲି ଦେଖେଇବି ନେକ୍ସଟ ବ୍ଲଗ୍ରେ। ଏ ଜିନିଷଟା ଡିଜାଇର ବଢ଼ିଆ ଜିନିଷଟା, କାଲି ନେକ୍ସଟ ବ୍ଲଗ୍ରେ ଦେଖିବ, ଭିଡ଼ିଓ ବି ଆସିବ। ବାକି ସବୁ ତ ଏଇ ତ ପ୍ରୋଗ୍ରାମ୍ ଚାଲିଛି। ଗାଡ଼ି ତଳେ ଥୁଆ ହେଇଛି। ଏଠି ସବୁ ଆମର
ଆସୁନ, ବାହାରେ ଦେଖିବା ନହେଲେ।
ପୋଷ୍ଟର ଫୋଷ୍ଟର ସବୁ, ଫଟୋ ଫଟୋ ଚାଲିଛି, ମରା ହେଇଛି। ଏଇଟା ହେଲା ଆମ ଆଶୁତୋଷ ତାଙ୍କ ଘର ହୋମ୍ ଟୁର୍।
ଏଇଠି ଆମର ଲଗେଜ ରଖା।
ଲଗେଜ ଏଇଠି ପଡ଼ିଛି ଅଳିଆ ହେଇକି। ଆଉ ଏ ଘରେ
ମା ଭଉଣୀ ନାହିଁ କିଛି।
ଫାଙ୍କା ପୁରା। ବାହାର ବାଲକୁନି, ବାଲକୁନି ଗାଡ଼ି ଆମର ଥୁଆ ହେଇଛି ଏଇଠି ତଳେ।
ଦେଖ।
ଏଇଟା ଗାଡ଼ି ପଙ୍କଚର ହେଇଥିଲା, ସେଇ ଗାଡ଼ି ପଙ୍କଚର ହେଇଥିଲା। କାଲି ସକାଳୁ ଦେଖିବା କ'ଣ ହେଉଛି। ହବ ନା କାଲି ଠିକ୍ ଥିବ ତ?
ହୁଁ, ରେଡ଼ି।
ତେବେ ଯିବା, ଖାଇଦେବା।
ତାହେଲେ ଏଇଟାକୁ ଟେକିକି ନେଇଯିବା।
ଆରେ ହଁ, ଏଇଟା ବଢ଼ିଆ ଜିନିଷଟା ଅଛି।
5 କେଜି ଏଟା।
ଏ ତୁ କହିଲୁନୁ, ଏଇଟା ନେଇଯାଇଥାନ୍ତୁ। ଆଉ ଏଇଭଳିଆ ଆମର ରାତି ସିଚୁଏସନ୍ ଚାଲିଛି। ସବୁ ପଡ଼ିଛି ବିଛରା ହେଇକି ଭାଇ, କ'ଣ କରିବ ମଣିଷ। ଏବେ ଖାଇ ପିଇକି ଆମେ ଶୋଇଲେ ସକାଳୁ ଉଠିବୁ ପୁଣି। ଉଠିଲା ପରେ ଡାଇରେକ୍ଟ ଦେଖାହେବ ବାରିପଦା ପାଖରେ। ବାଟରେ ଗଲାବେଳକୁ କିଛି ଦେଖେଇଦେବି ଭିଡ଼ିଓ ସିନ୍, ମାନେ ସକାଳର ନଜାରା ପୁରା ଅଲଗା ଥିବ ନୀଳଗିରି ମାର୍କେଟର। ନୀଳଗିରି ମାର୍କେଟ ଯାଇକି ତାପରେ ଆମେ ଯିବା ବାରିପଦା ବାହାରିବା। ବାରିପଦାରୁ ବାହାରିଲା ପରେ ସେଠି ସବୁ ଭାଇମାନଙ୍କ ସହିତ ଭେଟ ହେବ, ତାପରେ ମୟୂରଭଞ୍ଜ ପ୍ଲାନ୍ କରିବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଖାଇଦେବା।